अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଗୋଲାପ ଫୁଲ ସବୁଠୁ ସୁନ୍ଦର ଫୁଲ। ଗୋଲାପ ଫୁଲ ସବୁ ଫୁଲଙ୍କ ଭିତରେ ରାଜା ଅଟେ। ଗୋଲାପ ଫୁଲ ବିଭିନ୍ନ ରଙ୍ଗର ଫୁଟେ, ଯେମିତିକି ଲାଲ, ଗୋଲାପୀ, ହଳଦିଆ, ଧଳା ଆଦି। ଗୋଲାପ ଫୁଲ ବିଭିନ୍ନ କାମରେ ମଧ୍ୟ ସଜାଯାଏ। ତାହା ସାଇବାବାଙ୍କର ପ୍ରିୟ ଫୁଲ ଅଟେ। ଧନ୍ୟବାଦ।
ଆଉ ଜଣଙ୍କୁ ବି ବହୁତ ଭଲ ଲାଗେ ରେଡ୍ ରୋଜ୍, ଜବାହରଲାଲ ନେହେରୁଙ୍କୁ। ଜବାହରଲାଲ ନେହେରୁଙ୍କୁ ଗୋଟେ ଛୋଟିଆ ଛୁଆଟେ ଗୋଲାପ ଫୁଲ ଦେଇଥିଲା। ସେଇଟା କୋଉ ଦିବସ ଥିଲା?
ଶିଶୁ ଦିବସ।
ଶିଶୁ ଦିବସ। ସେ ଛୋଟ ଛୋଟ ଛୁଆମାନଙ୍କୁ ବହୁତ ଭଲ ପାଆନ୍ତି, ସେଥିପାଇଁ ସେ ଡେଟାକୁ ସେଲିବ୍ରେଟ କରାଯାଏ। ତାହେଲେ ଆଜି ତମେ କାହା ସାଙ୍ଗରେ ଆସିଛ?
ମୁଁ ବାବା ମାମାଙ୍କ ସାଙ୍ଗରେ ଆସିଛି।
ଘରେ କିଏ କିଏ ଅଛନ୍ତି?
ମା, କକୁ, ମାମା, ମୁଁ, ବାବା।
ଆଉ ତମର ଭାଇ କେହି ନାହାନ୍ତି, ଭାଇ ଭଉଣୀ? ଆଉ ତମେ ତା ମାନେ ବୋର ହେଇଯାଉଥିବ ତ ତମେ?
ମୁଁ ଏକୁଟିଆ କଣ୍ଢେଇ ସାଙ୍ଗରେ ଖେଳେ।
ଆଉ କଣ କରିବାକୁ ତମକୁ ଭଲ ଲାଗେ?
ଡ୍ୟାନ୍ସ କରିବାକୁ ଭଲ ଲାଗେ, ଡ୍ରଇଂ କରିବାକୁ ଭଲ ଲାଗେ।
ଗପିବାକୁ ଭଲ ଲାଗେ?
ହଁ।
ହଁ। ସ୍କୁଲରେ ଗପ?
ହଁ, ସାଙ୍ଗମାନଙ୍କ ସାଙ୍ଗରେ ଗପେ।
ମ୍ୟାମ୍ ମାନେ ଭଲ ପାଠ ପଢାନ୍ତି?
ହଁ।
ତମେ ତାଙ୍କ କଥା ଶୁଣ?
ହଁ, ସବୁ ଶୁଣେ ବୋଲି ମତେ ଭଲ ପାଆନ୍ତି।
ଭଲ ପାଆନ୍ତି। ଆଚ୍ଛା, ତା ମାନେ ତମେ ତ ବହୁତ ସାରା ରାଇମ୍ସ, ବହୁତ ସାରା ଷ୍ଟୋରିଜ ଜାଣିଥିବ?
ହଁ।
ଆଉ ମତେ କୁହ।
ମୁଁ ଇଂଲିଶ ରାଇମ୍ ଜାଣିଛି, ଓଡ଼ିଆ ରାଇମ୍ ଜାଣିଛି।
ଓଡ଼ିଆ କୁହ।
ଉଭା ହେଲେ ଆସି ମୂଷିକ ରାଜା, ଧୂପ ଦୀପ ଜାଳି କରିଲେ ପୂଜା, ଭେରି ତୁରି ବାଜା ଉଠିଲା ବାଜି, ମନ ମଉଜରେ କରିଲେ ଭୋଜି, ସରାଗେ ବସିଲେ ଖାଇବା ପାଇଁ, ଊଣା ଅଧିକ କେ କହିଲେ ନାହିଁ।
ସାବାସ, ଭେରି ଗୁଡ। ଷ୍ଟୋରି ଜାଣିଛ? ଷ୍ଟୋରି?
ହଁ।
ଷ୍ଟୋରି ଟିକେ କହିଲ।
ଗୋଟେ ଜଙ୍ଗଲରେ ଗୋଟେ ଶୃଗାଳ ଥିଲା। ସିଏ ବାଟରେ ଯାଉଥିଲା। ତା ପଛରେ ଗୋଟେ ବେଲ ଗଛଟି ଥିଲା। ଗୋଟେ ବେଲ ଗଛରୁ ଗୋଟେ ବେଲ ତଳେ ଜୋରସେ ପଡ଼ିଲା, ଗୋଟେ ସାଉଣ୍ଡ ହେଲା। ତାକୁ ଲାଗିଲା ପୃଥିବୀ ଫାଟିଲା। ସେ ପଛକୁ ଦେଖିଲାନି। ତାପରେ ସେ ଦୌଡ଼ିଲା, ଦୌଡ଼ିଲା, ଦୌଡ଼ିଲା। ବାଟରେ ଠେକୁଆ ତାକୁ କହିଲା, "ଏ ଶୃଗାଳ, କାହିଁ ଦୌଡ଼ୁଛୁ?" ଶୃଗାଳ କହିଲା, "ଚାଲ ଚାଲ ପଳେଇବା, ନହେଲେ ପୃଥିବୀ ଫାଟିଯିବ।" ଦୌଡ଼ିଲେ ଦୌଡ଼ିଲେ, ସବୁ ପଶୁମାନେ କହିଲେ, "କଣ ହେଲା, କଣ ହେଲା?" ସେ ଦି ଜଣ ମିଶିକି କହିଲେ, "ପଳାଅ ପଳାଅ, ପୃଥିବୀ ଫାଟିଲା।" ସବୁ ପଶୁମାନେ ଏକା ସାଙ୍ଗରେ ପଳେଇଲେ ଦୌଡ଼ି ଦୌଡ଼ିକି। ହାତୀ ପାଖରେ ଖବର ପହଞ୍ଚିଲା। ହାତୀ ରାଜାଙ୍କୁ କହିଲା। ଆଗେ ଆଗେ ରାଜା ଦୌଡ଼ିକି ଗଲେ, ତାପରେ ସମସ୍ତେ ତା ପଛରେ ପଛରେ ପଶୁମାନେ ଗଲେ। ଦେଖିଲା ବେଳକୁ ଗୋଟେ ବେଲ ଦିଫାଳ ହେଇକି ତଳେ ପଡ଼ିଛି। ସରିଲା।
ଓ, କଥାଟା ତାହେଲେ ଏଇଆ ଥିଲା। ହଁ, ବଢିଆ ଷ୍ଟୋରିଟା ତ। ତ ଏଥିରୁ କଣ ଶିଖିଲେ ଆମେ?
ପଛକୁ ନ ଦେଖିଲେ କିଛି ବି ଜାଣି ହବନି।
ତ ପଛକୁ ଦେଖିବାକୁ ପଡିବ ନା?
ହଁ।
ଏବେ ମୋ ପଛରେ କଣ ଚାଲିଛି?
କିଛି ସାଉଣ୍ଡ ହେଲେ, କିଛି ଜିନିଷ ପଡ଼ିଲେ ପଛକୁ ଦେଖିଲେ ଜାଣି ହବ।
ଯଦି ଆଗରେ ପଡିଲା?
ଦେଖିବ।
ଆଉ ତମ ସାଇଡରେ ଯଦି ପଡିଲା?
ସାଇଡକୁ ଦେଖିବ।
ତାହେଲେ ସାଉଣ୍ଡ ହେଲା ମାନେ ଆପଣମାନଙ୍କୁ ଦେଖିବାକୁ ପଡିବ। ନ ଦେଖିକି କେବେ ବି କହିବେନି, କାହିଁକିନା ସାଉଣ୍ଡଟା କେବଳ ଦେଖାଯାଏ, ଶୁଭାଯାଏନି। ଏଇଆ ତ?
ନାଇଁ।
ଆଚ୍ଛା।
ସାଉଣ୍ଡ ଶୁଭାଯାଏ।
ଆଚ୍ଛା।
ଯଦି ପଛରେ ପଡ଼ିଲା କିଛି ଶୁଭାଯିବ, ପଛକୁ ଦେଖିବ।
ତ ଆପଣମାନେ ଏଥିରୁ କଣ ଜାଣିଲେ? ସାଉଣ୍ଡଟା କେବଳ ପଛରୁ ଆସେ।
ଆଗରେ ବି ଆସେ, ସାଇଡ ବି ଆସେ, ସବୁଆଡେ ଆସେ, କର୍ଣ୍ଣର ବି ଆସେ।
ଭଲ କଥାଟେ ସେ କହିଲା ଯେ ଯେତେବେଳେ ବି କୌଣସି ପ୍ରକାର ଶବ୍ଦ ଆପଣମାନଙ୍କୁ ଶୁଭୁଛି, ସେ ବିଷୟରେ ନ ଜାଣିକି ଆପଣମାନେ ନିଜେ ନିଜେ ଆଜ୍ୟୁମ୍ କରିନେବେନି ଯେ ଏଇଆ ହେଇଥିବ ବା ସେଇଆ ହେଇଥିବ। ଗୋଟେ ରଙ୍ଗ କନସେପସନରେ ନ ରହିକି ଚେଷ୍ଟା କରିବେ ଜାଣିବା ପାଇଁ କି ଯେ ଶବ୍ଦଟା କୋଉଠୁ ଆସିଲା, ତାପରେ ଯାଇକି ରିଆକ୍ଟ କରିବେ। ଆଉ ସେଇ ଡରରେ ଆପଣମାନେ କୁଆଡ଼େ ପଳେଇବେନି। ସେଇଆ ତ?
ହଁ।
ହଁ।
ଦିଦି, ମୁଁ ମଡେଲିଂ ଜାଣିଛି।
ମଡେଲିଂ, ବାବା! ତମେ ତାହେଲେ ବଡ ହେଲେ କଣ ହବ ବୋଲି ପ୍ଲାନିଂ କରିଛ?
ମୁଁ ତିନିଟା ଜିନିଷ ହେବି।
ତିନିଟା କଣ ହବ?
ଟିଚର ହେବି, ଡ୍ୟାନ୍ସ ଟିଚର ହେବି, ଡ୍ରଇଂ ଟିଚର ହେବି।
ଟିଚର ହବ?
ହୁଁ।
ବଢିଆ କଥା।
ହାଇ ଦିଦି।
ହାଇ ଦିଦି, ଆଜି ତମେ କଣ ନେଇକି ଆସିଛ?
ଲୋଟସ୍।
କୋଉ କଲର ଲୋଟସ୍?
ପିଙ୍କ।
କୋଉଠୁ ଆସିଛ?
ଭୁବନେଶ୍ୱର।
ଭୁବନେଶ୍ୱର ପୋଖରୀ। ଆଚ୍ଛା, କିଏ ତୋଳିଲା?
ମାହି ମାମା, ଗୁଡଲା ଦିଦି ଆଣିଥିଲେ କିଣି।
ଓହୋ, ଆଜି କିଏ କିଏ ଆସିଛନ୍ତି ତମ ସାଙ୍ଗରେ?
ମାହି ମାମା, ଗୁଡଲା ଦିଦି।
ମାହି ମାମା କିଏ, ଗୁଡଲା ଦିଦି କିଏ?
ମୁଁ ସେଇଠି ବସି।
ଆରେ, ସତରେ ଭଲ ଦେଖାଯାଉଛି ରେ। କିନ୍ତୁ ସେ ମାହି ମାମା କିଏ ଆଉ ଗୁଡଲା ଦିଦି କିଏ? ସେ ତମର କଣ ହେବେ? ମାହି ମାମା?
ମାମା ଆଉ ଦିଦି ହେବେ।
ଆଚ୍ଛା, ମାମାକୁ ତମେ ମାହି ମାମା ବୋଲି ଡାକ, ଆଉ ଦିଦିଙ୍କୁ ଗୁଡୁଲା ଦିଦି ଡାକ। ଏ ଗେଣ୍ଡୁ, କୁଆଡେ ଯାଉଛ?
ଟଏଲେଟ।
ଗେଣ୍ଡୁକୁ ଟଏଲେଟ ଲାଗିଲାଣି। ଆଜ୍ଞା, ଯାଆନ୍ତୁ। ଆଚ୍ଛା, ମତେ ଗୋଟେ କଥା କୁହ, ଘରେ କେତେ ମାମା ଅଛନ୍ତି କି ତମକୁ ନାଁ ଧରି ଡାକିବାକୁ ପଡୁଛି?
ଲିପି ମାମା ଆଉ ମାହି ମାମା ଆଉ ଜେଜେବାପା, ଜେଜେମା, ଛୋଟ ଭାଇ ଆଉ ମୁଁ, ପ୍ରକାଶ ବାବା, ସାନ ବାବା, ଲିପୁ ବାବା।
ପ୍ରକାଶ ବାବୁ, ଲିପି ମାମା, ମୁଁ କିଛି ବୁଝିପାରୁନି। ଲିପି ମାମା ତ ଏଇଠି ଠିଆ ହେଇଛନ୍ତି।
ଘରେ ଅଛନ୍ତି ଲିପି ମାମା।
ଘରେ ବି ଗୋଟେ ଲିପି ମାମା? ଆଚ୍ଛା, ସିଏ ଲିପି ମାମା, ଇଏ ଲିପି ଦିଦି। ପ୍ରକାଶ ବାବୁ କିଏ?
ପ୍ରକାଶ ବାବା ଲିପି ମାମାର ସ୍ତ୍ରୀ, ସ୍ୱାମୀ, ସ୍ତ୍ରୀ କହିଲି, ସ୍ୱାମୀ।
ଆଚ୍ଛା, ସ୍ୱାମୀଙ୍କୁ ସ୍ତ୍ରୀ କହିଦେଲ। ତାହେଲେ ସମସ୍ତେ ଏକାଠି ରହୁଛନ୍ତି ଗୋଟେ ଘରେ? ହଁ, ସମସ୍ତଙ୍କଠୁ ଫେଭରେଟ କିଏ?
ମାହି ମାମା, ସାନ ବାବା।
ସାନ ବାବା। ଆଚ୍ଛା, ମାହି ମାମା ଆଉ ସାନ ବାବା ହଉଛନ୍ତି ତାର ଫେଭରେଟ। କିନ୍ତୁ କଣ ପାଇଁ?
ସିଏ ମୋର ସବୁ ଜିନିଷ କିଣି ଦିଅନ୍ତି।
କଣ କଣ ସବୁ କିଣି ଦିଅନ୍ତି?
ରବର, କଟର, ଡ୍ରେସ୍, ଯାହା କହିବେ ତାହା କିଣିଦେବେ।
ସବୁ କିଣି, ଯୋଉଟା ଯେତେବେଳେ ଡିମାଣ୍ଡ କର ତମକୁ କିଣିକି ଦେଇ ଦିଅନ୍ତି। ଲୋଟସ୍ ବିଷୟରେ କିଛି ଜାଣିଛ? ପଦ୍ମ ଫୁଲ, ପଦ୍ମ ଫୁଲ ବିଷୟରେ ଟିକେ କହିଲ ଶୁଣିବା।
ପଦ୍ମ ଫୁଲ ଲକ୍ଷ୍ମୀଙ୍କର ଫେଭରେଟ ଫୁଲ, ବିଷ୍ଣୁଙ୍କର ଫେଭରେଟ ଫୁଲ ପଦ୍ମ।
ଆଚ୍ଛା, ବିଷ୍ଣୁଙ୍କର ବି ଫେଭରେଟ ଫୁଲ, ଲକ୍ଷ୍ମୀଙ୍କର ବି ଫେଭରେଟ ଫୁଲ। ଆଚ୍ଛା, କିନ୍ତୁ ତମର ଫେଭରେଟ ହଉଛନ୍ତି ସାନ ବାପା ଆଉ ମାହି ମାମା।
ଫୁଲ ବି ମୋର ଗୋଟେ ଫେଭରେଟ ଅଛି।
କୋଉଟା?
ରୋଜ।
ରୋଜ ତମ ପାଖରେ ଠିଆ ହେଇଛି।
Red rose.
Red rose ହିଁ ସିଏ। ତୋଳି ଦିଅ, ଯେତେ ପାରୁଛ ତୋଳ। ଗେଣ୍ଡୁ, ଗେଣ୍ଡୁ ଆସିଲ? ଆଉ ଭଲ ଯା ହଉ। ପାଣି ଫାଣି ପିଇବ? ପିଇବନି? ନ ପିଅ, ପିଇଲା ମାନେ ଆଉଥରେ କହିବ ମୁଁ ଟଏଲେଟ ଯିବି। ତ ଆଉ କଣ ଜାଣିଛ?
ଆଉ ଡ୍ୟାନ୍ସ ଜାଣିଛି, ଡ୍ୟାନ୍ସ ଜାଣିଛି, ଆଉ ରାଇମ୍ସ ଜାଣିଛି, ଆଉ ଜାଣିଥିଲି କଣ, ଶ୍ଲୋକ।
ରାଇମ୍ସ ଶୁଣିବା ଏବେ।
My dear pussy, don't be fussy. Now it is day. Rats are away. Be a good cat. Sit on this mat. This is milk, soft and silk. Drink and go. Here you go.
ବଢିଆ ତ, ତାଳି ମାରାରେ ପିଲେ ସବୁ ତାଳି ମାର। ଇଏ ତ ଇଂଲିଶ ଆମେ ଶୁଣିଲେ, ହିନ୍ଦୀ ରାଇମ୍ସ?
बड़े सवेरे सूरज आया, आकर उसने मुझे जगाया। कहने लगा बिछोना छोड़ो, मैं आया हूँ सोना मोड़ो। मैंने कहा पधारो जाओ, जाकर उसने चाय बनाओ। गर्म चाय के प्याले लाना, आकर उसने मुझे जगाना। चलो रसोई में जाओ, दरवाजा बंद खटखटाओ।
ତାପରେ?
ଓଡ଼ିଆ ରାଇମ୍ସ।
ଠିକ ଅଛି।
ପଖାଳ ଭାତ ମାଛ ଭଜା, ସକାଳେ ପଢା ବଡ ମଜା, ରାମାୟଣ କର ପରାୟଣ, ରାମ ଭାଇ ଭାଇ ଭାବ ଜାଣ।
ବାବା, ଭେରି ଗୁଡ, ବହୁତ ବଢିଆ। ଦେଖିଲେ, ସେ ଷ୍ଟୋରି କହିଲା, ଇଂଲିଶ ରାଇମ୍ସ କହିଲା, ହିନ୍ଦୀ ରାଇମ୍ସ କହିଲା, ଓଡ଼ିଆ ରାଇମ୍ସ କହିଲା, କେତେ କଥା ଏଇଠିକି କୁନି ମୁଣ୍ଡ ଭିତରେ ତାର ଭର୍ତ୍ତି ହେଇକି ଅଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।